ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ପୁଣି ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ସମସ୍ତଙ୍କୁ ଯୀଶୁଙ୍କ ନାମରେ ଆଉଥରେ ସ୍ୱାଗତ କରେ। ପରମେଶ୍ୱର ପ୍ରକୃତରେ କାର୍ଯ୍ୟ କରୁଛନ୍ତି ଆଉ ବିଗତ ଦିନଟିରେ, ବିଗତ ବର୍ଷଟିରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ସବୁ ହେଇଛି ମଣ୍ଡଳୀ ମଧ୍ୟରେ, ପୁଣି ମଣ୍ଡଳୀ ବାହାରେ ମଧ୍ୟ। ଏହା କୌଣସି ମନୁଷ୍ୟର କାର୍ଯ୍ୟ ନୁହଁ, ଏହା ହେଉଛି ଈଶ୍ୱରଙ୍କର କାର୍ଯ୍ୟ। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି ଗତ ଥର ଯେ ଗୋଟେ ପର୍ଯ୍ୟାୟକ୍ରମ ବା ଶୃଙ୍ଖଳାରେ ଆଉ ମୋର ବକ୍ତବ୍ୟ ମୁଁ ରଖୁଛି। ଯଦି ଆପଣମାନଙ୍କର ମନେ ଥିବ, ତଥାପି ମୁଁ ଆଉ ଟିକେ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ପ୍ରଥମ ବକ୍ତବ୍ୟ ବା ପ୍ରଥମ ଯେଉଁ ପ୍ରଚାର କରାହେଇଥିଲା ତାହା ଥିଲା ମଣ୍ଡଳୀ ଉପରେ। ଆପଣ ସ୍ଲାଇଡ଼ରେ ଦେଖନ୍ତୁ ମଣ୍ଡଳୀ ଉପରେ, ଆଉ ମଣ୍ଡଳୀର ଚାରିଟି କାର୍ଯ୍ୟ ବିଷୟରେ ସେଠି ଲେଖା ହେଇଛି। ପ୍ରଥମ କାର୍ଯ୍ୟ ହେଉଛି ଉର୍ଦ୍ଧ୍ୱମୁଖୀ କାର୍ଯ୍ୟ ବା ଅପରିଚ କାର୍ଯ୍ୟ କ'ଣ ନା ପ୍ରାର୍ଥନା, ପ୍ରଶଂସା, ଉପାସନା। ଏହା ମୁଁ ଆପଣମାନଙ୍କୁ ସ୍ମରଣରେ ଆଣିବା ପାଇଁକା ଚାହୁଁଛି ଯେ ମଣ୍ଡଳୀର ପ୍ରଥମ କାର୍ଯ୍ୟ ହେଉଛି ପ୍ରାର୍ଥନା, ପ୍ରଶଂସା, ଉପାସନା ଈଶ୍ୱରଙ୍କର କରିବା। ତାକୁ ଉର୍ଦ୍ଧ୍ୱମୁଖୀ କାର୍ଯ୍ୟ ବା ଅପରିଚ କାର୍ଯ୍ୟ କୁହାଯାଏ, ଯାହାକି ଏଫିସୀୟ 5:19-20 ଏବଂ ଗୀତ ସଂହିତା 33:1ରେ ଆପଣମାନେ ପାଇବେ, ଘରେ ପଢ଼ିବେ। ଦ୍ୱିତୀୟ କାର୍ଯ୍ୟ ମଣ୍ଡଳୀର ହେଉଛି ନିମ୍ନର ସମ୍ପ୍ରସାରଣ। ତାହା କିଭଳି ହୁଏ? ବାଇବେଲ ଅଧ୍ୟୟନ, ପ୍ରଚାର, ଶିକ୍ଷା ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା। ତୃତୀୟ ପ୍ରକାର କାର୍ଯ୍ୟ ହେଉଛି ମଧ୍ୟସ୍ଥ ସମ୍ପ୍ରସାରଣ ବା ଇନରିଚ୍, ଯାହାକି ଆପଣମାନଙ୍କ ପାଇଁ ମଣ୍ଡଳୀ କରିଥାଏ। ମାଣ୍ଡଳିକ ଭାବରେ ପାଳକ ପ୍ରଚାରକମାନେ କରିଥାନ୍ତି। କ'ଣ ନା ସହଭାଗିତା, ଲାଳନ ପାଳନ ଆଉ ଉତ୍ସାହିତ କରିଥାନ୍ତି। ଏବଂ ଚତୁର୍ଥ ପ୍ରକାର କାର୍ଯ୍ୟ ହେଉଛି ମଣ୍ଡଳୀର ବାହ୍ୟିକ ସମ୍ପ୍ରସାରଣ ବା ଆଉଟରିଚ୍ କାମ, ଯାହାକି ସୁସମାଚାର ପ୍ରଚାର, ମିଶନ କାମ ଏବଂ ସମାଜର ବିଭିନ୍ନ ସେବା ମାଧ୍ୟମରେ ମଣ୍ଡଳୀ କରିଥାଏ। ଏଇ ଚାରୋଟି ପ୍ରକାର କାମକୁ ଆ ଭିତରୁ ଗୋଟାଏ କାମ ଆପଣ ମଣ୍ଡଳୀରୁ ବାଦ ଦେଇପାରିବେ ନାହିଁ। ଆପଣ କହିପାରିବେ ଯେ ଏଇ ଚାରୋଟି କାମ ମଣ୍ଡଳୀର ଚାରୋଟି ପିଲର ବା ସ୍ତମ୍ଭ। ଯେଉଁ ମଣ୍ଡଳୀ ଏଇ ଚାରୋଟି କାମରୁ ଗୋଟେ କାମକୁ ବାଦ ଦେଇଦିଏ, ସେ ମଣ୍ଡଳୀ ଆଉ ମଣ୍ଡଳୀ ହେଇକି ରୁହେ ନାହିଁ, ସିଏ ଶୁଖିଯାଏ। ଦ୍ୱିତୀୟରେ ଯେଉଁ ପ୍ରଚାର ହେଇଥିଲା ତାହା ଥିଲା ନେତୃତ୍ୱ ଉପରେ। ମାଣ୍ଡଳିକ ନେତୃତ୍ୱ ଏକ ଖ୍ରୀଷ୍ଟୀୟ ନେତୃତ୍ୱ ଏବଂ ଏକ ବଳିଷ୍ଠ ଈଶ୍ୱର ଦତ୍ତ ଦର୍ଶନଯୁକ୍ତ ନେତୃତ୍ୱ ଅଟେ। ମାଣ୍ଡଳିକ ନେତୃତ୍ୱ ଦର୍ଶନ ବିହୀନ ନେତୃତ୍ୱ ହେଇପାରିବ ନାହିଁ। ସେ ଦର୍ଶନ ନିଜର ନୁହଁ, ଈଶ୍ୱର ଦତ୍ତ। ତେଣୁକରି ଯେଉଁମାନେ ମଣ୍ଡଳୀର ନେତୃତ୍ୱ ନେବା ପାଇଁ ଚାହାନ୍ତି ବା ଆଗାମୀ ଦିନରେ ଆଶାୟୀ, ସମସ୍ତଙ୍କ ପାଖରେ ଗୋଟେ ଈଶ୍ୱର ଦର୍ଶନ ନିହାତି ରହିଥିବା ଆବଶ୍ୟକ। ଯଦି ଈଶ୍ୱରଙ୍କ ଦତ୍ତ ଦର୍ଶନ ନାହିଁ, ତାହେଲେ ନେତୃତ୍ୱ ମଧ୍ୟ ଠିକ୍ ଭାବରେ ନିଆଯାଇପାରିବ ନାହିଁ। କାରଣ ଯେଉଁଠାରେ ଈଶ୍ୱର ଦତ୍ତ ଦର୍ଶନ ନାହିଁ, ସେଠାରେ ମଣ୍ଡଳୀ ସମସ୍ତେ ବହୁତ ଅସୁବିଧା ଭୋଗ କରିଥାନ୍ତି ଏବଂ ଈଶ୍ୱରଙ୍କ ନାମ ଗୌରବାନ୍ୱିତ ହୋଇନଥାଏ। କାହିଁକିନା ହିତୋପଦେଶ 29 ପର୍ବ 18 ପଦରେ କୁହାହେଇଛି, "Where there is no vision, the people perish." ଯେଉଁଠି ଦର୍ଶନ ନାହିଁ, କେଉଁ ଦର୍ଶନ ବିଷୟରେ କୁହାହେଉଛି? ଏହା ଆପଣଙ୍କ ଦର୍ଶନ, ମୋ ଦର୍ଶନ ବିଷୟରେ କୁହାହେଉନି, ଏହା ଈଶ୍ୱରଙ୍କର ଦତ୍ତ ଦର୍ଶନ ବିଷୟରେ କୁହାହେଉଛି। ଯେଉଁଠି ଈଶ୍ୱରଙ୍କ ଦତ୍ତ ଦର୍ଶନ ନାହିଁ, ଯଦି ସେ ବ୍ୟକ୍ତି ନେତୃତ୍ୱ ନିଏ, ତାହେଲେ ସେ ନେତୃତ୍ୱ ବିଫଳ ନେତୃତ୍ୱ ହେଇଥାଏ। ଯାହାକି ଆମେ ଟାଇଟାନିକ୍ ପ୍ରଚାରରେ ଆମେମାନେ ଭଲରେ ଦେଖିଲୁ। ଯେଉଁ ଚାରି ପ୍ରକାରର କ୍ୟାପ୍ଟେନ୍ ଥିଲେ ଜାହାଜର, Captain Edward Smith, Captain CJ Ring, S Rostron, ଏଇ ଯେଉଁ ସବୁ କ୍ୟାପ୍ଟେନ୍ ଥିଲେ, ଚାରି ଜଣ କ୍ୟାପ୍ଟେନ୍ ଥିଲେ, ଆଉ ଆମେ ଦେଖୁଛୁ ସମସ୍ତେ ମହାଜ୍ଞାନୀ, ନିଜ ନିଜ କାର୍ଯ୍ୟରେ ପାରଙ୍ଗମ, କିନ୍ତୁ କେବଳ ଆର୍ଥର ଏସ୍ ରଷ୍ଟ୍ରନ୍ ସେଇ କ୍ୟାପ୍ଟେନଙ୍କ ଦ୍ୱାରା ଲୋକମାନେ ଜୀବିତ ହେଲେ। ହାଲେଲୁୟା। କାହିଁକି ନା ସିଏ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏବଂ ଖ୍ରୀଷ୍ଟଙ୍କ ଉପରେ ନିର୍ଭରଶୀଳ କ୍ୟାପ୍ଟେନ୍ ଥିଲେ। ବାକି ଅନ୍ୟମାନଙ୍କ ପାଖରେ ଜ୍ଞାନର ପ୍ରଚୁର ଭଣ୍ଡାର ଥିଲା, କିନ୍ତୁ ସେମାନଙ୍କ ପାଖରେ ଖ୍ରୀଷ୍ଟୀୟ ଦର୍ଶନ ନଥିଲା। ଗୋଟେ ମଣ୍ଡଳୀର ଉତ୍ଥାନ ଏବଂ ପତନ ପାଇଁ ଖାଲି ନେତୃତ୍ୱ ଦାୟୀ ନୁହଁ, ଯାହାକି ଆମେ ଦେଖିଲୁ ବିଲେଇ ଏବଂ କୁକୁର ଥିଓଲୋଜିରେ। ଜଣେ ଭାଇ କହିଲେ ଯେ ମଣ୍ଡଳୀରେ ଆପଣ ଦୁଇ ଜଣ ଦୁଇଟା ବିଷୟରେ ପ୍ରଚାର କଲେ, ବିଲେଇ ଆଉ କୁକୁର, ଆଉ ଗୋଟେ ପ୍ରକାରର ବ୍ୟକ୍ତି କିଏ? ଆଉ ଗୋଟେ ପ୍ରକାର ବ୍ୟକ୍ତି ବିଷୟରେ ବାଇବେଲରେ ଲେଖା ହେଇଛି, ସିଏ ହେଉଛି ଘୁଷୁରୀ, ଯାହାର ପରିବର୍ତ୍ତନ ନାହିଁ। ତା ଅର୍ଥ ମଣ୍ଡଳୀକୁ ଏଇ ତିନି ପ୍ରକାରର ଲୋକମାନେ ଆସନ୍ତି। ହୁଏତ ମୁଁ କୁକୁର ହେଇପାରେ, ମୁଁ ବିଲେଇ ହେଇପାରେ, କିମ୍ବା ମୁଁ ଘୁଷୁରୀ ହେଇପାରେ। ଯଦି ଘୁଷୁରୀ, ତାହେଲେ ମୋର ପରିବର୍ତ୍ତନ ନାହିଁ ଆଉ ମୁଁ ମଣ୍ଡଳୀର ଅବନତି ପାଇଁ ନିଜେ ଦାୟୀ। ତେଣୁକରି ଆପଣ ଚିନ୍ତା କରିବେ କୋଉଠି ଅଛନ୍ତି। ବିଲେଇ ପାଇଁ ସଫଳତାର ମାନେ ମନୁଷ୍ୟର ସ୍ତରରେ ମପାଯାଏ, ଯଥା ସେ ଦେଖେ କେତେ ବଡ଼ ଚର୍ଚ୍ଚ ଆମ ପାଖରେ ଅଛି, କେତେ ଟଙ୍କା ଅଛି, କେତେ ଜଣ ବାପ୍ତିସ୍ମ ନେଉଛନ୍ତି, ଉପାସକ ବଢ଼ୁଛନ୍ତି କି ନାହିଁ। ଏଇ ବିଷୟ ବିଲେଇ ର ଗୁଣ ଥିବା ଉପାସକମାନେ ଦେଖନ୍ତି। କିନ୍ତୁ କୁକୁର ପରି ମାନସିକତାଧାରୀ କ୍ଷେତ୍ରରେ ତାହା ଆସେନି। ତାର ସବୁବେଳେ ଷ୍ଟାଣ୍ଡାର୍ଡ ହେଉଛନ୍ତି ଈଶ୍ୱର। ଈଶ୍ୱର କ'ଣ ଚିନ୍ତା କରନ୍ତି, ସେ ତାହା ଚାହେଁ। ଆମେ ଏହା ଗତଥର ଦେଖିଥିଲୁ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ର ପାଠ, ତାହା ଆପଣମାନଙ୍କ ପାଖରେ ରଖାହେଇଛି। ଦୁଇଟି ସ୍ଥାନରୁ ଆସିଛି। ପ୍ରଥମ ହେଉଛି ଦ୍ୱିତୀୟ ତୀମଥି 2 ପର୍ବର 3 ପଦ ଏବଂ 4 ପଦ, ଏବଂ ଦ୍ୱିତୀୟଟି ଯିଶାଇୟ 6 ପର୍ବର 8 ପଦ। ଯିଶାଇୟ 6 ପର୍ବର 8 ପଦରେ ମଝିରେ ଯେଉଁ ଲେଖା ହେଇଛି, କିଏ ଆମ୍ଭମାନଙ୍କ ପାଇଁ ଯିବ, ଏଇ ବିଷୟରେ ମୁଁ ବେଶୀ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଇଚ୍ଛା କରିବି। କାହିଁକି ନା ମଣ୍ଡଳୀ ହଉ ବା ନେତୃତ୍ୱ ହଉ ବା ଟାଇଟାନିକ୍ ହଉ ବା ବିଲେଇ କୁକୁର ଥିଓଲୋଜି ହଉ, ଏଇ ସବୁ ସମ୍ବାଦ ମାତ୍ର ଗୋଟେ ଆଡ଼କୁ ଦିଶା ନିର୍ଦ୍ଦେଶ କରୁଛି, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା କ'ଣ। ଈଶ୍ୱରଙ୍କର ଇଚ୍ଛା କ'ଣ? ପ୍ରଥମ ତୀମଥି 2 ପର୍ବର 4 ପଦରୁ 6 ପଦ ପଢ଼ନ୍ତୁ। ମୋ ସାଙ୍ଗେ ଟିକେ ଖୋଲନ୍ତୁ। ପ୍ରଥମ ତୀମଥି ତାର 2 ପର୍ବର 4 ପଦରୁ 6 ପଦ। ଆଉ ସେଠାରେ ଲେଖାଯାଏ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ, ତୁମର ପବିତ୍ର ଚରଣ ନିକଟରେ ଆମ ପ୍ରତ୍ୟେକଙ୍କୁ ବସିବା ପାଇଁ ତୁମେ ଅନୁଗ୍ରହ କଲ। ପ୍ରତ୍ୟେକଙ୍କୁ ବୁଝିବା ପାଇଁ ଶକ୍ତି ଦିଅ। ପ୍ରଭୁ, ତୁମେ ମୋତେ ହଜାଅ ଲୁଚାଅ, ନିଜେ କଥା କୁହ। ପୁଣି ପ୍ରତ୍ୟେକ ଗୌରବ, ସକଳ ଗୌରବ ତମର ହଉ। କାରଣ ଏଇ ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଚାରିଟି ଯାକ ସିରିଜରେ ଯାହା ଆପଣମାନଙ୍କ ସାମ୍ନାରେ ରଖାହେଲା, ସେ ସବୁ ଗୋଟେ ଦିଗକୁ ନିର୍ଦ୍ଦେଶ କରୁଛି, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା କ'ଣ। ଈଶ୍ୱରଙ୍କର ଗୋଟାଏ ମାତ୍ର ଇଚ୍ଛା ଯେ ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଏହା ଈଶ୍ୱରଙ୍କର ଇଚ୍ଛା। ଯିଶାଇୟ ଭାବବାଦୀଙ୍କୁ ପରମେଶ୍ୱର ପ୍ରଶ୍ନ କଲେ, କିଏ ଯିବ, କିଏ ଅଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜେନେରାଲ ଡ୍ୱାଇଟ୍ ଆଇଜେନହାୱର ସିଏ ଏଇ ଷ୍ଟେଟମେଣ୍ଟ ଦେଇଥିଲେ, ଏଇ ବିଷୟ କହିଲେ ଯେ ସଫଳତା କେବଳ ଉଦ୍ୟମ ଦ୍ୱାରା ହିଁ ମିଳିଥାଏ, ମୂଲଚାଲ କରି ଆସିଥିବା ମୂଲ୍ୟ ଦ୍ୱାରା କେବେ ହେଲେ ମଧ୍ୟ ବିଜୟ ଲାଭ ହୋଇନଥାଏ। ଇଏ କହୁଛନ୍ତି ଆଇଜେନହାୱର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏକ ଆରାମଦାୟକ ସୁଖଦ ସମୟରେ ବାସ କରୁଛୁ। ବହୁତ ଆରାମ ଅଛି, କମ୍ଫର୍ଟ ଅଛି। କିନ୍ତୁ ମନେ ରଖନ୍ତୁ, ଏହି ଆରାମ ଏବଂ ସୁଖ ହିଁ ଆମର ଆତ୍ମିକ ମୂଲ୍ୟବୋଧକୁ, ଆମର ଆତ୍ମିକ ଶକ୍ତିକୁ ନିୟନ୍ତ୍ରଣ କରିଥାଏ। ଆଉ ଏହି ଆରାମଦାୟକ ଜୀବନ କେବେ ହେଲେ ମଧ୍ୟ ଈଶ୍ୱର ଆମକୁ ଯେଉଁଥିପାଇଁ ସୃଷ୍ଟି କରିଛନ୍ତି ତାକୁ, ସେଇ ଉଦ୍ଦେଶ୍ୟକୁ କାର୍ଯ୍ୟକାରୀ ହେବା ପାଇଁ ଦେଇନଥାଏ। ଈଶ୍ୱରଙ୍କର ଲକ୍ଷ୍ୟ କ'ଣ? ଆମେ ଈଶ୍ୱରଙ୍କ ଇଚ୍ଛା ବିଷୟରେ ଜାଣିଲୁ, ଈଶ୍ୱରଙ୍କର ଲକ୍ଷ୍ୟ ବିଷୟରେ ଜାଣିବା। ରୋମୀୟ 8 ପର୍ବ 28 ପଦ 29 ପଦ। 8 ପର୍ବର 28 29। ରୋମୀୟ 8 ପର୍ବର 28 ଏବଂ 29।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଆଉ ତା ପରବର୍ତ୍ତୀ ପଦରେ ଲେଖା ହେଉଛି, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଈଶ୍ୱରଙ୍କର ଲକ୍ଷ୍ୟ ହେଉଛି ଆପଣଙ୍କୁ ଆଉ ମୋତେ ସେ ତାଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ପୁନର୍ସ୍ଥାପନ କରିବେ। ହାଲେଲୁୟା। ମନେ ରଖନ୍ତୁ, ଈଶ୍ୱର ଆମମାନଙ୍କୁ ଆନନ୍ଦିତ କରିବା ପାଇଁ ନାହାନ୍ତି, କିନ୍ତୁ ଈଶ୍ୱର ପ୍ରଭୁ ଯୀଶୁଙ୍କୁ ପ୍ରେରଣ କଲେ ଆମ୍ଭମାନଙ୍କୁ ପବିତ୍ର କରିବା ପାଇଁ। ହାଲେଲୁୟା। କାରଣ ପବିତ୍ର ହବା ବିନା ଆମେ ଈଶ୍ୱରଙ୍କ ସହିତ ଗମନାଗମନ କରିପାରିବା ନାହିଁ। ସେଇଥିପାଇଁ ମଣ୍ଡଳୀ ଗୁଡ଼ାରେ ଯେତେବେଳେ ପ୍ରସ୍ପରିଟି ଗସ୍ପେଲ ପ୍ରଚାର ହୁଏ, ଲୋକମାନଙ୍କ ଚେହେରା ହସି ଉଠେ। କାହିଁକି ନା କମ୍ଫର୍ଟ। କିନ୍ତୁ ଯେତେବେଳେ ପବିତ୍ରତା ବିଷୟରେ ପ୍ରଚାର ହୁଏ, ସମସ୍ତଙ୍କ ମୁହଁ ଛୋଟ ହେଇଯାଏ। ଲୋକମାନେ କହିବା ପାଇଁ ପଛାନ୍ତି ନାହିଁ, "It is my life, my style." ଲୋକମାନେ କହୁଛନ୍ତି ଯେ ମୁଁ ଯେମିତି ଇଚ୍ଛା କରେ, ମୁଁ ସେମିତି ବଞ୍ଚିବି, ମୋର ଜୀବନରେ କାହାର ନିୟନ୍ତ୍ରଣ ନାହିଁ। ମୁଁ ସ୍ଲାଇଡ୍ ଆପଣଙ୍କୁ ଦେଖେଇବି। ଏହା ହେଉଛି ତିନି ପ୍ରକାର ମନୁଷ୍ୟର ବିଷୟରେ ଏଠି ବିଶଦ ଭାବରେ ଲେଖା ହେଇଛି: ନ୍ୟାଚୁରାଲ ମ୍ୟାନ୍, କାର୍ନାଲ ମ୍ୟାନ୍ ଏବଂ ସ୍ପିରିଚୁଆଲ ମ୍ୟାନ୍। ଯିଏ ନ୍ୟାଚୁରାଲ ମ୍ୟାନ୍, ସାଧାରଣ ଲୋକ, ତାର ଜୀବନର ଚୌକି ଉପରେ, ଚେୟାର ଉପରେ ସେ ନିଜେ ଥାଏ ଏବଂ ଯୀଶୁ ତା ଜୀବନର ପରିଧି ବାହାରେ ସେ ରଖିବା ପାଇଁ ଯୀଶୁଙ୍କୁ ଇଚ୍ଛା କରେ। ଯେଉଁ ଇ ଲେଖା ହେଇଛି, ତା ଅର୍ଥ ହେଉଛି ego or finite self. Ego, ସିଏ ବଞ୍ଚିବା ପାଇଁ ଇଚ୍ଛା କରେ। ସିଏ କୁହେ, ମୁଁ ବଞ୍ଚିବି, ମୁଁ କିଭଳି ଭଲରେ ରହିବି, ନ୍ୟାଚୁରାଲ ମ୍ୟାନ୍। ଯିଏ କାର୍ନାଲ ମ୍ୟାନ୍, ସେ ଦୁଇଟି ଗୋଡ଼ରେ ନାଁ ଦେଇଥାଏ, ଦୁଇଟି ନାଁରେ ଗୋଡ଼ ଦେଇଥାଏ। ଯୀଶୁଙ୍କୁ ତ ସେ ବିଶ୍ୱାସ କରେ ବୋଲି କୁହେ, କିନ୍ତୁ ତା ଜୀବନର ଚାବିକାଠି ନିଜ ପାଖରେ ରଖେ। କିନ୍ତୁ ଯିଏ ସ୍ପିରିଚୁଆଲ ମ୍ୟାନ୍, ସିଏ ନିଜର ଜୀବନର ସେଇ କୁର୍ସୀରେ ବା ସେ ଚୌକିରେ ବା ନିୟନ୍ତ୍ରଣକୁ ଯୀଶୁଙ୍କ ହାତରେ ଦେଇଥାଏ। ସିଏ ହେଉଛି ସ୍ପିରିଚୁଆଲ ମ୍ୟାନ୍। କାହିଁକି ଏ ବିଷୟ ମୁଁ କହିଲି ନା, ଈଶ୍ୱରଙ୍କର ଲକ୍ଷ୍ୟ ତାଙ୍କ ପୁତ୍ରଙ୍କର ପ୍ରତିମୂର୍ତ୍ତିରେ ଆମକୁ ପରିବର୍ତ୍ତିତ କରିବା। ତାହେଲେ ଆମର ଲକ୍ଷ୍ୟ କ'ଣ? ପରଦିନ ମୁଁ ଜଣେ ଭାଇଙ୍କ ସାଙ୍ଗରେ କଥା ହେଉଥିଲି। ସେ ମୋତେ କହିଲେ ଯେ ଭାଇ, ମୁଁ ଡ୍ରାଇଭର ଥିଲି, ମୋର ପୁଅମାନଙ୍କୁ ମୁଁ ଡ୍ରାଇଭର କରିବା ପାଇଁ ଇଚ୍ଛା କଲି ନାହିଁ। ଏହା ଆପଣଙ୍କ ଜୀବନର ଲକ୍ଷ୍ୟ ନୁହଁ, ଏହା ଆପଣଙ୍କର ଇଚ୍ଛା। କାରଣ ମନୁଷ୍ୟର ଲକ୍ଷ୍ୟ ଈଶ୍ୱରଙ୍କର ଲକ୍ଷ୍ୟ ବିନା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେଇପାରିବ ନାହିଁ। କାରଣ ମନୁଷ୍ୟକୁ ପ୍ରଭୁ ସେଭଳି ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କର ଲକ୍ଷ୍ୟ କ'ଣ ନା ଯୀଶୁଙ୍କର ପ୍ରତିମୂର୍ତ୍ତିରେ, ଯୀଶୁଙ୍କର ରୂପୀ ଆମେମାନେ ପରିବର୍ତ୍ତିତ ହଉ। ତାହେଲେ ମନୁଷ୍ୟର ଲକ୍ଷ୍ୟ କ'ଣ? ଯାହା ଲେଖା ହେଇଛି 1 ପର୍ବ, ଆଦି ପୁସ୍ତକ 1 ପର୍ବ 28 ପଦରୁ 31 ପଦ। ଆଦି ପୁସ୍ତକ ବହୁତ ଇମ୍ପୋର୍ଟାଣ୍ଟ ପୁସ୍ତକ, ଯାହାକି ଆମକୁ ବହୁତ ବିଷୟ ଶିକ୍ଷା ଦେଇଥାଏ। ପୃଥିବୀରେ ଆଉ କୌଣସି ପୁସ୍ତକରେ ଏ ବିଷୟ ଲେଖା ହେଇନାହିଁ। କ'ଣ ଲେଖା ହେଇଛି 28 ପଦରେ? 1 ପର୍ବର 28 ପଦରେ, ଈଶ୍ୱର ମନୁଷ୍ୟକୁ କର୍ତ୍ତୃତ୍ୱ କରିବା ପାଇଁ ସୃଷ୍ଟି କଲେ। ଏବଂ 2 ପର୍ବର 15 ପଦରେ ଲେଖାଯାଏ, ଈଶ୍ୱର ମନୁଷ୍ୟକୁ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ମନୁଷ୍ୟର ଲକ୍ଷ୍ୟ ଯେଭଳି ସେ କର୍ତ୍ତୃତ୍ୱ କରିବ ଈଶ୍ୱରଙ୍କର ଲକ୍ଷ୍ୟରେ ସମନ୍ୱିତ ରକ୍ଷା କରି, ଈଶ୍ୱରଙ୍କ ଲକ୍ଷ୍ୟକୁ ଜାଣି, ଈଶ୍ୱରଙ୍କର ଲକ୍ଷ୍ୟକୁ ନେଇ ନିଜ ହୃଦୟରେ ସେ କ'ଣ କରିବ? କର୍ତ୍ତୃତ୍ୱ କରିବ। କିନ୍ତୁ ମନୁଷ୍ୟ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି ନିଜେ ନିଜେ କର୍ତ୍ତୃତ୍ୱ କରିବା ପାଇଁ ଚେଷ୍ଟା କରୁଛି।
ଯାହାକି ମଣ୍ଡଳୀ ମଧ୍ୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ମୁଁ ନଥିଲେ କ'ଣ ଚାଲିବ? ମୁଁ ନଥିଲେ ଚାଲିବନି, ମୁଁ ଥିବାରୁ ସିନା ଚାଲିଛି, ମୁଁ ସବୁ କିଛି କରିପାରିବି। ଏହା ମନୁଷ୍ୟର ଲକ୍ଷ୍ୟ ହେଇପାରିବ ନାହିଁ। ଯେତେ ଯାଏଁ ମନୁଷ୍ୟର ଲକ୍ଷ୍ୟ ଈଶ୍ୱରଙ୍କର ଲକ୍ଷ୍ୟ ସାଙ୍ଗରେ ବାଲାନ୍ସ ନ ହେଇଛି, ଯେତେ ଯାଏଁ ମନୁଷ୍ୟର ଲକ୍ଷ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟ ସାଙ୍ଗରେ ମର୍ଜ ନ କରିଛି, ମିଶି ନ ମିଶିଛି, ସେତେ ଯାଏଁ ମନୁଷ୍ୟ ତାର ଲକ୍ଷ୍ୟ ଏବଂ ଦାୟିତ୍ୱ ବିଷୟରେ ସେ ଜାଣିପାରିବ ନାହିଁ। ଆଉ ସେତେ ଯାଏଁ ମନୁଷ୍ୟ ଗୋଟେ ଆତ୍ମିକ ମନୁଷ୍ୟ ହେଇପାରିବ ନାହିଁ। ଆପଣ ନିଜେ ଭାବୁନାହାନ୍ତି, ଯଦି ଜଣେ ଅଣବିଶ୍ୱାସୀ ତାକୁ ତା ଲକ୍ଷ୍ୟ ବିଷୟରେ ପଚାରିବେ, ମୁଁ ବହୁତ ପଚାରେ ଯେତେବେଳେ ମୋ ପାଖକୁ ଯୁବା ଯୁବତୀମାନେ ଆସନ୍ତି ଯେ ତୁମର ଲକ୍ଷ୍ୟ କ'ଣ, ପ୍ରାୟ କ୍ୟାରିୟର ଓରିଏଣ୍ଟେଡ୍ ଲକ୍ଷ୍ୟ ଥାଏ। ମୁଁ ଏମିତି ହେବି, ମୁଁ ଗୋଟେ IAS officer ହେବି, ମୁଁ ଗୋଟେ ବ୍ୟାଙ୍କରେ କାମ କରିବି, ମୁଁ ଗୋଟେ OAS officer ହେବି, ମୁଁ ଗୋଟେ ଇଞ୍ଜିନିୟର ହେବି, ମୁଁ ଗୋଟେ ଡାକ୍ତର ହେବି। ସେଗୁଡ଼ା ଲକ୍ଷ୍ୟ ନୁହଁ। ବାପା ମା ଭାବରେ ମଧ୍ୟ ଆମେମାନେ ଯେତେବେଳେ ପିଲା ଆମର ଜନ୍ମ ହୁଏ, ଆମ ପିଲାମାନଙ୍କ ପାଇଁକା ଆମେ ଲକ୍ଷ୍ୟ ସ୍ଥିର କରିଥାଉ, ସିଏ ବଡ଼ ହବ, ସିଏ ବଡ଼ ହେଲେ ଅମୁକେଇ ଚାକିରି କରିବ, ମୋର ଭୁବନେଶ୍ୱରରେ ଗୋଟେ ଘର ଅଛି, ମୋର ଆହୁରି ଦୁଇଟା ଘର ଦରକାର। ଏଗୁଡ଼ା ଲକ୍ଷ୍ୟ ନୁହଁ, ଏଗୁଡ଼ା ଇଚ୍ଛା। କାରଣ ଈଶ୍ୱରଙ୍କର ଲକ୍ଷ୍ୟକୁ ନ ଜାଣି ଆମେ ଆମର ଲକ୍ଷ୍ୟ ସ୍ଥିର କରିପାରିବା ନାହିଁ। ଈଶ୍ୱରଙ୍କର ଲକ୍ଷ୍ୟ ହେଲା ଯେ ମନୁଷ୍ୟ ଆଉ ମଣ୍ଡଳୀ କର୍ତ୍ତୃତ୍ୱ କରୁ। ହାଲେଲୁୟା। କାହା ଉପରେ କର୍ତ୍ତୃତ୍ୱ କରିବ? ଜଗତ ଉପରେ କର୍ତ୍ତୃତ୍ୱ କରିବ, ଶୈତାନ ଉପରେ କର୍ତ୍ତୃତ୍ୱ କରିବ। ଆଉ ସେଥିପାଇଁ ମନୁଷ୍ୟକୁ ପ୍ରଭୁ ଲକ୍ଷ୍ୟ ଏବଂ ଦାୟିତ୍ୱ ଦେଇଛନ୍ତି। ଆମର ପ୍ରକୃତ ଲକ୍ଷ୍ୟ କ'ଣ? ଈଶ୍ୱରଙ୍କୁ ଜାଣିବା ଏବଂ ତାଙ୍କ ଦିଆଯାଇଥିବା କାର୍ଯ୍ୟକୁ କରିବା। ଟୁ ନୋ ହିମ୍, ତାଙ୍କୁ ଜାଣିବା, ଆଣ୍ଡ ମେକ୍ ହିମ୍ ନୋନ୍, ତାଙ୍କ ବିଷୟରେ ଜଣାଇବା, ଏହା ହିଁ ଆମର କାର୍ଯ୍ୟ। ଆଉ ଏଇ ବିଷୟ ଯେତେବେଳେ ଆପଣ ବାଇବେଲ ପଢ଼ିବେ, ପ୍ରତ୍ୟେକ କ୍ୟାରେକ୍ଟର ବାଇବେଲର ଏଇ ବିଷୟକୁ ଗୁରୁତ୍ୱ ଦେଉଥିଲେ ଆଉ ଜାଣିଥିଲେ। ଯଦି ଆପଣ ଆବ୍ରାହମ କଥା ଦେଖିବେ, ଯଦି ଆପଣ ଜୋସେଫ କଥା ଦେଖିବେ, ମୋଶାଙ୍କ କଥା ଦେଖିବେ, ମରିୟମ, ଯୀଶୁଙ୍କର ମା ମରିୟମଙ୍କ ବିଷୟରେ ଦେଖିବେ, ପାଉଲଙ୍କ ବିଷୟରେ ଦେଖିବେ, ଏ ସମସ୍ତେ ଏଇ ବିଷୟ ଅବଗତ ଥିଲେ। ଯେତେବେଳେ ଅବ୍ରାହମ ନିଜର ପୁଅ ଇସାକକୁ ମୋରିଆ ପର୍ବତ ଉପରେ ବଳି ଦେବା ପାଇଁକା ଗଲେ, ସେତେବେଳେ ସେ ଏଇ ବିଷୟ ଜାଣିଥିଲେ। କ'ଣ ଜାଣିଥିଲେ ସେ? ଯେ ମୁଁ ଯଦି ମୋ ପୁଅକୁ ବଳି ବି ଦଉଛି, ତାହେଲେ ସେଇ ଈଶ୍ୱର ଯିଏ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି ଯେ ମୋ ଠାରୁ ବହୁ ବଂଶ ଉତ୍ପନ୍ନ ହେବେ, ସିଏ ଆଉ ଥରେ ପୁଅକୁ ଜୀବନ ଦେବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ହାଲେଲୁୟା। ସେ ଜାଣିଥିଲେ। ଯେତେବେଳେ ଜୋସେଫ ପଟିଫରଙ୍କର ସ୍ତ୍ରୀଙ୍କୁ ମନା କରୁଛନ୍ତି, ମୁଁ ତୁମ ସାଙ୍ଗରେ ବ୍ୟଭିଚାର କରିପାରିବି ନାହିଁ, ସେ ଜାଣିଥିଲେ ଯେ ତା ପ୍ରତିବଦଳରେ ତାଙ୍କୁ ବହୁତ ବଡ଼ ମୂଲ୍ୟ ଦେବା ପାଇଁ ପଡ଼ିପାରେ। ଆପଣ ବିଶ୍ୱାସ କରିବେନି, ସେ ସମୟରେ ନିୟମ ଥିଲା, ଗୋଟାଏ ମାତ୍ର ନିୟମ, ଯେ ଏଇଭଳି ବ୍ୟଭିଚାର ଘଟଣାର ମୃତ୍ୟୁଦଣ୍ଡ। ତାହେଲେ ଜୋସେଫକୁ ମୃତ୍ୟୁଦଣ୍ଡ କାହିଁକି ମିଳିଲାନି? କାହିଁକି ମିଳିଲାନି ବୋଲି ଭାବୁଛନ୍ତି? କାରଣ ଈଶ୍ୱରଙ୍କର ପ୍ରଚ୍ଛନ୍ନ ହାତ ତାଙ୍କ ପଛରେ ଥିଲା। ଆଉ ଏ ବିଷୟ ଜୋସେଫ ଜାଣିଥିଲେ। ସେଇଥିପାଇଁ ତ ସିଏ ଯୁବା ହେଲେ ମଧ୍ୟ ସେ ବ୍ୟଭିଚାର କଲେ ନାହିଁ। ମୋଶା ଯେତେବେଳେ ମିଦିଆନ ପାହାଡ଼ ଉପରେ ଖାଲି ପାଦରେ ଠିଆ ହେଉଛନ୍ତି ଆଉ ସିଏ ସଦାପ୍ରଭୁଙ୍କ ସାଙ୍ଗରେ କଥୋପକଥନ କରୁଛନ୍ତି, ସଦାପ୍ରଭୁ କହୁଛନ୍ତି ତୁମେ ଯାଅ, ଆମର ଲୋକମାନଙ୍କୁ କାଢ଼ି ଆଣିବ, କଢ଼େଇ ଆଣିବ, ଆଉ ମନା କରୁଛନ୍ତି, କହୁଛନ୍ତି ମୁଁ କଥା କହି ଜାଣେନି, ମୋ ପାଖରେ କିଛି ନାହିଁ। ଆଉ ସିଏ ତାପରେ ଦେଖୁଛନ୍ତି ଯେ ଇଏ ପରମେଶ୍ୱର ସବୁ କିଛି କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ଆଉ ସେ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି ଯେ ମୋ ଦ୍ୱାରା, ମୋଶାଙ୍କ ଦ୍ୱାରା ଆଉ ସମଗ୍ର ଇସ୍ରାଏଲୀୟମାନଙ୍କୁ ମିଶରରୁ କାଢ଼ି ଆଣିବେ। ଏବଂ ମରିୟମ ଯେତେବେଳେ ଗୃହରେ ଗାବ୍ରିଏଲ ଦୂତ ତାଙ୍କୁ କହୁଛନ୍ତି ଯେ ତୁମେ ଏକ ପୁତ୍ର ପ୍ରସବ କରିବ। ଆଉ ସିଏ ଦେଖୁଛନ୍ତି ଯେ ଇଏ ପରମେଶ୍ୱର ମୋ ଜୀବନରେ ଲକ୍ଷ୍ୟ ସ୍ଥିର କରିସାରିଛନ୍ତି, ଆଉ କିଛି ଉପାୟ ନାହିଁ କି ତାଙ୍କଠୁ ଦୂରେଇ ଯିବାର ଆବଶ୍ୟକତା ନାହିଁ, ମୋତେ ତାଙ୍କ ଆଗରେ ନତ ହେବା ପାଇଁ ପଡ଼ିବ। ଏବଂ ଯେତେବେଳେ ପାଉଲ ଦମାସ୍କସକୁ ଯାଉଛନ୍ତି ଆଉ ଯେଉଁ ସେ ଲାଇଟ୍ ଦେଖୁଛନ୍ତି ଯାହାକି ତାଙ୍କୁ ଅନ୍ଧ କରିଦେଉଛି, ସେତେବେଳେ ସେ ଜାଣୁଛନ୍ତି ଯେ ଇଏ ସେଇ ଈଶ୍ୱର ଯିଏକି ମୋତେ ବ୍ୟବହାର କରିବା ପାଇଁକା ଇଚ୍ଛା କରନ୍ତି। ଗୋଟେ କଥା ତାଙ୍କ ଏଇ ସବୁ ଲୋକମାନଙ୍କ ମଧ୍ୟରେ ଆପଣ ଦେଖିବେ, ସେମାନେ କେହି ଜଣେ ହେଲେ ମଧ୍ୟ ନିଜ ନିଜର କମ୍ଫର୍ଟ ଜୋନ୍ରେ ନଥିଲେ, ସେମାନେ ଆରାମଦାୟକ ଅବସ୍ଥାରେ ନଥିଲେ, ସେମାନେ ସମସ୍ତେ ଘରଠାରୁ ବାହାରେ ଥିଲେ। ସେମାନେ ସମସ୍ତେ ନିଜ ନିଜର କମ୍ଫର୍ଟ ଜୋନ୍ରୁ, ସେ ଆରାମଦାୟକ ପରିସ୍ଥିତିରୁ ବାହାରେ ଥିଲେ। କାରଣ ଯେତେବେଳେ ସେମାନେ ନିଜ ନିଜର ଆରାମଦାୟକ ଜୀବନରୁ ଦୂରରେ ଥିଲେ, ସେତେବେଳେ ହିଁ ଏହି ସମୟ ଗୁଡ଼ିକ ଆସିଥିଲା ତାଙ୍କ ଜୀବନରେ ଏକ ଏକ ଟର୍ଣ୍ଣିଂ ପଏଣ୍ଟ, ଯେଉଁ ସମୟରେ ପରମେଶ୍ୱର କଥା କହିଲେ, ଯେଉଁ ସମୟରେ ସେମାନେ କ୍ଲିଅର ପରମେଶ୍ୱରଙ୍କର କଥାକୁ ଶୁଣିଲେ। ବାକି ସମୟରେ ପରମେଶ୍ୱର କ'ଣ କଥା କହୁନଥିଲେ କି? କଥା କହୁଥିବେ ନିଶ୍ଚିତ ଭାବରେ, କିନ୍ତୁ ମନୁଷ୍ୟ ଭାବରେ ଆମେମାନେ ଜଞ୍ଜାଳ ମଧ୍ୟରେ ଏତେ ସାମିଲ ହେଇକି ଥାଉ ଯେ ଆମେ ପରମେଶ୍ୱରଙ୍କ କଥାକୁ ଭ୍ରୂକ୍ଷେପ କରିନଥାଉ। ଏସବୁ ତ ଗଲେ ବାଇବେଲ ମଧ୍ୟର କ୍ୟାରେକ୍ଟର। ଆଉ କିଛି ଦିନ ପରେ ହାଗାଇର ମିଟିଂ ଅଛି, ଯେମିତି ଆଜି ଆନାଉନ୍ସ କରାଗଲା। ଜନ୍ ଏଡମଣ୍ଡ ହାଗାଇ, ଯିଏକି ହାଗାଇ ଇନଷ୍ଟିଟ୍ୟୁସନର ପ୍ରତିଷ୍ଠାତା, ଯେତେବେଳେ ବାଲି ବୋଲି ଗୋଟେ ଜାଗା ଅଛି, ସେଠି ହୋଟେଲରେ ରହିଛନ୍ତି, ସେଇ ସମୟରେ ତାଙ୍କ ମନକୁ ପ୍ରଭୁ କଥା କହୁଛନ୍ତି, ତାଙ୍କୁ କଥା କହୁଛନ୍ତି ହାଗାଇ ଇନଷ୍ଟିଟ୍ୟୁସନ କିଭଳି ଏଷ୍ଟାବ୍ଲିଶ ହେବ। ମୁରେ କ୍ୟାଣ୍ଡନ ବୋଲି ଇଏ ନ୍ୟୁଜିଲାଣ୍ଡର ଲୋକ, ଆଉ ସିଏ ବ୍ରିଟିଶ ଏୟାରଫୋର୍ସରେ ପାଇଲଟ ଭାବରେ କାମ କରୁଥିଲେ। ଯେତେବେଳେ ଆଟଲାଣ୍ଟିକ ମହାସାଗର ଉପରେ ସେ ଉଡ଼ିକି ଯାଉଛନ୍ତି, ପ୍ରଭୁ କଥା କହୁଛନ୍ତି ଯେ କେମିତି ଏରୋପ୍ଲେନ୍ ମାଧ୍ୟମରେ ମିଶନ କାମ ହେଇପାରିବ। ଆଉ ସେଥିପାଇଁ ଇଣ୍ଟରନ୍ୟାସନାଲ ମିଶନ ଏଭିଏସନ ଫେଲୋସିପ୍ ଆରମ୍ଭ ହେଲା। ଜର୍ଜ ଭର୍ବର, ଓଏମ୍ର ପ୍ରତିଷ୍ଠାତା, ଯେତେବେଳେ କାଶ୍ମୀରରୁ ସେ ଟ୍ରକରେ ଆସୁଛନ୍ତି ଉବଡ଼ ଖାବଡ଼ ରାସ୍ତାରେ, ପ୍ରଭୁ ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଘରଠାରୁ ବହୁତ ଦୂରରେ ସେ ଅଛନ୍ତି ଆଉ ପ୍ରଭୁ କଥା ହେଉଛନ୍ତି। ଆଉ ସେବେ ତାପରେ ପରେ ସେଇ ଗସ୍ପେଲ ସିପ୍ ଏମ୍ଭି ଲଗସ୍ ଲଞ୍ଚ ହେଲା। ଆର୍ ଷ୍ଟାନଲି ଯେତେବେଳେ ଆଇଆଇଟି ପାଠ ପଢୁଛନ୍ତି, ଆଇଆଇଟି ମାଡ୍ରାସରେ ପଢୁଛନ୍ତି, ପ୍ରାର୍ଥନା କରୁଛନ୍ତି ନିଜ ସାଙ୍ଗମାନଙ୍କ ସାଙ୍ଗରେ, ପ୍ରଭୁ କଥା କହୁଛନ୍ତି, ତମକୁ ଆଫ୍ରିକୀୟ ଅଞ୍ଚଳରେ ଆଫ୍ରିକୀୟ ନିଗ୍ରୋ ଲୋକମାନଙ୍କ ମଧ୍ୟରେ କାମ କରିବା ପାଇଁ ପଡ଼ିବ। ସେ କହୁଛନ୍ତି, ପ୍ରଭୁ, ଆଫ୍ରିକୀୟ ଲୋକ କୋଉଠୁ ଆସିବେ? ଆପଣମାନେ ହୁଏତ ଜାଣିନଥିବେ, କର୍ଣ୍ଣାଟକରେ ଆଦିବାସୀମାନଙ୍କ ସାଙ୍ଗରେ ନିଗ୍ରୋ ଲୋକମାନେ ବସି ମିଶିକି ରୁହନ୍ତି। ଅନେକ ବର୍ଷ ପୂର୍ବରୁ ଆଫ୍ରିକୀୟ ଲୋକମାନେ ସେ ସ୍ଥାନକୁ ଆସିକି ସେଠି ସେଟେଲ ହେଇଯାଇଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ବ୍ଲେସିଂ ୟୁଥ୍ ମିଶନ ସ୍ଥାପିତ ହେଲା ପରେ ସେମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଉଛି। ଅନେକ ମଣ୍ଡଳୀ ସେଠି ଠିଆ ହେଇଗଲାଣି। ଆଜି ଆପଣ ଟିକେ ଭାବନ୍ତୁ, ଏପରି କ'ଣ କେବେ ଆପଣଙ୍କ ଜୀବନରେ ସମୟ ଆସିନାହିଁ କି? ନିଶ୍ଚିତ ଆସିଛି ବା ଆସିବା ପାଇଁ ଯାଉଛି। କିନ୍ତୁ ଯେତେବେଳେ ଆପଣ ଆରାମଦାୟକ ଜୀବନରୁ ଟିକେ ବାହାରି ଆସିବେ, ସେତେବେଳେ ଏଇସବୁ ବିଷୟ ଆପଣ ଚିନ୍ତା କରିପାରିବେ। ଯେତେବେଳେ ଆମେ ଆରାମଦାୟକ ଜୀବନରୁ ବାହାରି ଆସୁ, ସେତେବେଳେ ପରିବର୍ତ୍ତନ ହେବା ପାଇଁ, ପରିବର୍ତ୍ତିତ ହେବା ପାଇଁ ସୁଯୋଗ ପାଇଥାଉ। ଆଉ ଯେତେବେଳେ ଆମେ ଆରାମଦାୟକ ଜୀବନରୁ ବାହାରିକି ଥାଉ, ସେତେବେଳେ ଈଶ୍ୱରଙ୍କୁ ଅଧିକ ସୁଯୋଗ ଦେଇଥାଉ ଶୁଣିବା ପାଇଁ। ଆମେ ଉଦାହରଣ ସ୍ୱରୂପ ଜୋସେଫକୁ ନେଇପାରିବା। ଜୋସେଫଙ୍କ ଜୀବନରେ ଚାରୋଟି ସ୍ତର। ପ୍ରଥମ ସ୍ତର ହେଉଛି ସ୍ୱପ୍ନ ଦର୍ଶକର ସ୍ତର, ଦ୍ୱିତୀୟ ସ୍ତର ହେଉଛି ସେବକ, ତୃତୀୟ ହେଉଛି ବନ୍ଦୀ ଏବଂ ଚତୁର୍ଥ ହେଉଛି ଶାସକ। ଏସବୁକୁ ଯଦି ଆପଣ ମିଶାଇବେ, ତାହେଲେ ଗୋଟେ ପରେ ଗୋଟେ ସ୍ତରରେ ସେ ଯାଇ ଶେଷରେ ଶାସକ ହେଉଛନ୍ତି। ମୂଳରୁ ଶାସକ ପ୍ରଭୁ କରିଦିଅନ୍ତି ନାହିଁ। ପ୍ରଭୁଙ୍କର କାର୍ଯ୍ୟ କରିବାର ଶୈଳୀ ଅଲଗା। ମୋର ପ୍ରିୟମାନେ, ପ୍ରଭୁ ପଚାରୁଛନ୍ତି, କିଏ ଅଛି, କିଏ ଯିବ? ଆଉ ପାଉଲ ସେଥିପାଇଁ ତିମୋଥିଙ୍କୁ ଲେଖୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର।
ମିଶନ କାମ, ସୁସମାଚାର ପ୍ରଚାର କାମ, ଇଭାଞ୍ଜେଲିଜିମ୍ କାମ, ଏହା ଆନନ୍ଦଦାୟକ କାମ ନୁହଁ। ଏହା ଖୁସିର ବା ଆପଣଙ୍କୁ ସବୁବେଳେ କମ୍ଫର୍ଟ ଜୋନ୍ରେ ରଖିବାର କାମ ନୁହଁ। ଆପଣଙ୍କର ସବୁ ବିଷୟକୁ ବୁଝିପାରୁଥିବାର କାମ ନୁହଁ। ଏହା କାର୍ ଚଲେଇକି କରିବାର କାମ ନୁହଁ। ଏହା କୋଠା ଘରେ ରହିକି କରିବାର କାମ ନୁହଁ, ଯେମିତି ଆପଣମାନେ ଦେଖୁଥିବେ ଏବେ ଟିଭିରେ। ମୁଁ ତାକୁ କୁହେ ହ୍ୱାଇଟ୍ କଲର ଇଭାଞ୍ଜେଲିଜିମ୍। ଫ୍ଲାଇଟ୍ରେ ଆସିଲେ, କ୍ରୁସେଡ୍ ହେଲା, 5 ଲକ୍ଷ 10 ଲକ୍ଷ ଲୋକ, ସେ ଯେଉଁ ପ୍ରଚାରକ ଯେଉଁ ପିନ୍ଧିଥିବେ, କୋଟ୍ ପିନ୍ଧିଥିବେ, 50-60 ହଜାର ଟଙ୍କା ଅତି କମ୍ରେ। ଏହା ସେୟା କାମ ନୁହଁ। ପାଉଲ କହୁଛନ୍ତି, ଯୀଶୁଙ୍କର ଜଣେ ଉତ୍ତମ ଯୋଦ୍ଧା ପରି ମୋ ସହିତ କ୍ଲେଶ ସହ୍ୟ କର। ଯୀଶୁ ମଧ୍ୟ କହିଲେ ଏ ଜଗତରେ କ୍ଲେଶ ଅଛି। ଆଉ ତାପରେ ପାଉଲ କହୁଛନ୍ତି ଯେ କୌଣସି ଲୋକ ସୈନ୍ୟ କାର୍ଯ୍ୟ କରି ସଂସାରର ଅନ୍ୟ କାର୍ଯ୍ୟରେ ନିଜକୁ ଆବଦ୍ଧ କରେ ନାହିଁ। ଯେ ସୈନିକ, ସେ ସବୁବେଳେ ଚେଷ୍ଟା କରେ କିଭଳି ତାର ନିୟୋଗଦାତା, ନିଯୋଗଦାତା, ତାକୁ ଯେଉଁମାନେ ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ ସେ ସନ୍ତୁଷ୍ଟ କରିପାରେ। ଆପଣଙ୍କୁ ମୋତେ କ'ଣ ଈଶ୍ୱର ନିଯୁକ୍ତି ଦେଇନାହାନ୍ତି କି? ଦେଇଛନ୍ତି କି ଦେଇନାହାନ୍ତି? କେତେ ଜଣ ବିଶ୍ୱାସ କରୁଛନ୍ତି ଦେଇଛନ୍ତି ବୋଲି? ତଥାପି ଅନେକ ଜଣ ବିଶ୍ୱାସ କରୁନାହାନ୍ତି ଯେ ଦେଇଛନ୍ତି ବୋଲି। ପ୍ରଭୁଙ୍କର ଲକ୍ଷ୍ୟ ହିଁ ଆପଣ, ପ୍ରଭୁଙ୍କର ଉଦ୍ଦେଶ୍ୟ ହିଁ ଆପଣଙ୍କର ଜୀବନ। ଏବେ ନୁହେଁ, ପୃଥିବୀର ଆରମ୍ଭରୁ ଯେତେବେଳେ ଆଦମ ହବାକୁ ସୃଷ୍ଟି କଲେ, ସେତେବେଳେ ପ୍ରଭୁ ଦେଇ ସାରିଛନ୍ତି, ସେ ଲକ୍ଷ୍ୟ ସ୍ଥାପନ କରିସାରିଛନ୍ତି। ଆଉ ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ବାରମ୍ବାର ଲକ୍ଷ୍ୟ ବଦଳେଇବେ। ଆପଣ ଆଜି ଯଦି ଏଠି ବସୁଛନ୍ତି, ନିଜକୁ ବିଶ୍ୱାସୀ ବିଶ୍ୱାସିନୀ ବୋଲି କହୁଛନ୍ତି, ମନେ ରଖନ୍ତୁ, ଈଶ୍ୱରଙ୍କର ଇଚ୍ଛା ଆପଣଙ୍କୁ ସାଧନ କରିବା ପାଇଁ ହିଁ ପଡ଼ିବ। ଆପଣଙ୍କର ଏକମାତ୍ର ପ୍ରଚେଷ୍ଟା ହେବା ଦରକାର ଯେମିତି ଅନ୍ୟମାନେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି। ଆପଣମାନଙ୍କର ଏକମାତ୍ର ଜୀବନର ଉଦ୍ଦେଶ୍ୟ ହେବା ଦରକାର ମୃତ୍ୟୁ ପର୍ଯ୍ୟନ୍ତ, ଏଇ ଶରୀରକୁ ଛାଡ଼ିବା ପର୍ଯ୍ୟନ୍ତ ଈଶ୍ୱରଙ୍କ ନିମନ୍ତେ ଅନ୍ୟ ଆତ୍ମା ଲାଭ। ଯଦି ଏହା କରୁନାହାନ୍ତି, ତାହେଲେ ଆଉ ଥରେ ଆପଣ ଚେକ୍ କରନ୍ତୁ ଯେ ଈଶ୍ୱରଙ୍କର ଇଚ୍ଛା ଏବଂ ଲକ୍ଷ୍ୟ ସାଥିରେ ଆପଣଙ୍କର ସହଭାଗିତା ଅଛି କି? ଆପଣ କ'ଣ ସେ ପ୍ରକୃତ ସତ୍ୟ ଈଶ୍ୱରଙ୍କୁ ଜାଣିଛନ୍ତି କି? ଆପଣ କ'ଣ ତାଙ୍କ ହୃଦୟର ବିଷୟ ଜାଣୁଛନ୍ତି କି? ତାଙ୍କର ଇଚ୍ଛା ବିଷୟରେ ଅବଗତ ଅଛନ୍ତି କି? ଏଇ ନୂତନ ବର୍ଷରେ ମାତ୍ର 12ଟି ଦିନ ଯାଇଛି, ଆହୁରି ଅନେକ ଦିନ ବାକି ଅଛି। ଆପଣମାନେ ରିଜଲ୍ୟୁସନ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କ'ଣ ନିଷ୍ପତ୍ତି ନେଇଛନ୍ତି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କର ପ୍ରତ୍ୟେକ ନିଷ୍ପତ୍ତିରୁ ଉପରେ ଈଶ୍ୱରଙ୍କର ଲକ୍ଷ୍ୟ ଏବଂ ଇଚ୍ଛାକୁ ସଫଳ କରିବାର ନିଷ୍ପତ୍ତି ପ୍ରାୟୋରିଟିରେ ସବୁଠୁ ଟପ୍ରେ ରହିବା ଦରକାର। ମଣ୍ଡଳୀ, ସମୟ ଅଛି ଏବେ ମଧ୍ୟ ଆମମାନଙ୍କୁ ଈଶ୍ୱରଙ୍କର ସେ ଇଚ୍ଛା ଏବଂ ଲକ୍ଷ୍ୟକୁ ନିଜ ନିଜ ଜୀବନର ପ୍ରାଧାନ୍ୟ ଦେଇ ଆଗେଇ ଯିବା ପାଇଁ ପଡ଼ିବ। ଏ ବିଷୟରେ ଚିନ୍ତା କରନ୍ତୁ। ମୁଁ ଅନୁରୋଧ କରିବି ସମସ୍ତେ ଆମ ନିଜ ନିଜ ଜାଗାରେ ଠିଆ ହେବା। ଆଉ ଥରେ ପରମେଶ୍ୱରଙ୍କ ସମ୍ମୁଖରେ ନିଜ ନିଜକୁ ସମର୍ପଣ କରିବା। ଏଇ ପ୍ରାର୍ଥନା କରିବା, ପ୍ରଭୁ, ଏଇ ନୂତନ ବର୍ଷଟିରେ ଯଦିଓ 12 ଦିନ, ଆଜି 12 ଦିନ ଚାଲିଛି, କିନ୍ତୁ ଆଗାମୀ ଦିନମାନଙ୍କରେ ତୁମର ଲକ୍ଷ୍ୟ ଏବଂ ଇଚ୍ଛାକୁ ମୁଁ ପ୍ରାଧାନ୍ୟ ଯେଭଳି ଦେବି,